ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟର ଟଙ୍କାକୁ ନେଇକି। ତ ଆପଣମାନେ ଜାଣିଛନ୍ତି, ଆପଣମାନେ ଆସନ୍ତାକାଲି ପଞ୍ଚମ ପର୍ଯ୍ୟାୟର ଟଙ୍କାଟା ପାଇବାକୁ ଯାଉଛନ୍ତି। ମାନେ ଯେଉଁମାନେ 4 ନମ୍ବର ଫେଜ୍ରେ ବାକି ରହିଯାଇଥିଲେ, ଯେମିତିକି 4 ନମ୍ବର ଫେଜ୍ରେ ସରକାର କହିଥିଲେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କାଟା ଦେବେ ବୋଲି, କିନ୍ତୁ ଦେଇଥିଲେ କେବଳ 18 ଲକ୍ଷ ହିତାଧିକାରୀଙ୍କୁ। ବାକି 2 ଲକ୍ଷ ହିତାଧିକାରୀ ଯେଉଁମାନେ ବାକି ରହିଯାଇଥିଲେ, ସେମାନଙ୍କୁ ଆସନ୍ତାକାଲି ସରକାର ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆସନ୍ତାକାଲି ବି ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ଏହାରି ଭିତରେ ରାଜ୍ୟ ସରକାର ଗଣମାଧ୍ୟମ ଦ୍ୱାରା ଆଉ ଗୋଟେ ବି ଅପଡ଼େଟ୍ ଦେଇଛନ୍ତି, ଯେମିତିକି ଗୁରୁବାର 5000, ଶନିବାର 5000 ଖାତାକୁ ଆସିବ ଡବଲ କିସ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନ୍ତାକାଲି ଟଙ୍କାଟା ପାଉଛନ୍ତି, ତ ଆପଣମାନେ ଆସନ୍ତାକାଲି ଏବଂ ଆସନ୍ତାକାଲି ଯେମିତି ଗୁରୁବାର ଏବଂ ଶନିବାର ଆଉ 5000 ଟଙ୍କା କେମିତି ପାଇବେ, ସେ ନେଇ ରାଜ୍ୟ ସରକାର ଗଣମାଧ୍ୟମ ଦ୍ୱାରା କ'ଣଟା ରିପୋର୍ଟ ଦେଇଛନ୍ତି, ତ ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହିଁ ବୁଝିପାରିବେ। ଯଦି ଆପଣମାନେ ଆସନ୍ତାକାଲି ଟଙ୍କାଟା ପାଉଛନ୍ତି, ତ ଆପଣମାନେ ପୁଣି ଥରେ କେମିତି ଶନିବାର ଦିନ ଟଙ୍କାଟା ପାଇବେ, ଆଉ ଯଦି ଆପଣମାନେ ଆଗରୁ ବି ଟଙ୍କାଟା ପାଇସାରିଛନ୍ତି, ତ ଆପଣମାନେ କେମିତି ଶନିବାର ଦିନ ଟଙ୍କାଟା ପାଇବେ, ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ବୁଝେଇଦେବି। ଆପଣମାନେ ଖାଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ତ ଆପଣମାନେ ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ନିହାତି ଭାବରେ ବୁଝିପାରିବେ ଆପଣମାନେ କେଉଁ ଭୁଲ ଯୋଗୁଁ ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି। ଯଦି ଆପଣମାନେ କାଲି ଟଙ୍କାଟା ପାଉଛନ୍ତି, ତ ଆଗକୁ ଆପଣମାନେ କେମିତି ଟଙ୍କାଟା ପାଇବେ, ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ବୁଝେଇଦେବି। ତ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିନେବା ଏନେଇ ରାଜ୍ୟ ସରକାର କ'ଣ ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ଟି ଦେଇଛନ୍ତି। ତ ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଖବର, 3 ଦିନରେ ଦୁଇ ଦୁଇ ଥର ମିଳିବ ଟଙ୍କା, ଡବଲ କିସ୍ତି ପାଇବେ ହିତାଧିକାରୀ। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ମାର୍ଚ୍ଚ 6 ତାରିଖରେ ମିଳିବ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା, ଆଉ ତାପରେ ପୁଣି ଦିନକ ପରେ ଆଉ ଥରେ ମିଳିବ ସୁଭଦ୍ରା ଟଙ୍କା। ତେବେ ମାତ୍ର 3 ଦିନ ଭିତରେ ଦୁଇ ଦୁଇ ଥର ଟଙ୍କା ପାଇବେ ହିତାଧିକାରୀ, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତେବେ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ଉଲ୍ଲେଖ କରାଯାଇଛି ଯେ ପ୍ରତିଶ୍ରୁତି ପୂରଣ ହେଉଛି, ମହିଳାଙ୍କ ସୁବିଧା ପାଇଁ ପଞ୍ଚମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ସହାୟତା ମିଳିବାକୁ ଯାଉଛି। ତେବେ ଚଳିତ ମାସ 6 ତାରିଖରେ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8 ତାରିଖରେ ଅନ୍ତର୍ଜାତୀୟ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କାର ପ୍ରଦାନ କରାଯିବ। ତେବେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 1 କୋଟି ପାର ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ ଏକାବେଳକେ ସମସ୍ତ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଏହାଦ୍ୱାରା 1 କୋଟି ହିତାଧିକାରୀ ଉପକୃତ ହେବେ। ତେବେ ଏହା ପୂର୍ବରୁ ଆବେଦନ ସମୟସୀମାକୁ ନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ଏଯାବତ ବି ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆମର ସୌଭାଗ୍ୟ, ଆମେ କୋଟିଏ କହିଥିଲୁ, ଏବେ ଗାଁରେ ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେ। ଆମେ ପୂର୍ବରୁ 98 ଲକ୍ଷ ଦେଇଥିଲୁ, ତେଣୁ ଆସନ୍ତା 6 ତାରିଖରେ ଯାହା ବାକି ଅଛି ସେ ଟଙ୍କା ଦେବୁ। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱ ଛୁଇଁବ। ତେବେ ପ୍ରଭାତୀ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ସହିତ ଅଙ୍ଗନବାଡ଼ି କର୍ମୀ ସମେତ ବ୍ୟାଙ୍କ ମିତ୍ର ଓ ଅନ୍ୟାନ୍ୟ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, 8 ମାସ ଭିତରେ ଗୋଟିଏ ଯୋଜନା ହୋଇଛି, କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଗୋଟିଏ ଇତିହାସ। ତେବେ ପ୍ରଭାତୀ କହିଛନ୍ତି, କୋଟିଏ ମହିଳା ଏବେ ଗୋଟିଏ କଥା କହିବେ, ମହିଳା ଦିବସ ପୂର୍ବରୁ କୋଟିଏ ଛୁଇଁବ ସଂଖ୍ୟା। ମାର୍ଚ୍ଚ 8 ତାରିଖରେ ସମସ୍ତ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନା ଟଙ୍କା ଯିବ, ଏକାବେଳକେ ସମସ୍ତେ ପାଇବେ ଟଙ୍କା। ତେବେ ନୂଆ ଆବେଦନକାରୀଙ୍କ ପାଇଁ ମାର୍ଚ୍ଚ 31 ତାରିଖ ଶେଷ ତାରିଖ। ଏହି ତାରିଖ ମଧ୍ୟରେ ଆବେଦନ କଲେ ତିନୋଟି କିସ୍ତିର ଟଙ୍କା ଏକାବେଳକେ ପାଇପାରିବେ। ଏଥିପାଇଁ ସୁଭଦ୍ରା ଆବେଦନ ଶେଷ ତାରିଖ। ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁମାନେ ମାର୍ଚ୍ଚ 31 ତାରିଖ ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତିର ଟଙ୍କା ପାଇବେ, ଅର୍ଥାତ୍ 15,000 ଟଙ୍କା ଏକାବେଳକେ ତାଙ୍କ ଖାତାକୁ ଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଛନ୍ତି, ଆପଣଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟରେ ଟଙ୍କାଟା ଆସିବାକୁ ଯାଉଛି। ଆପଣମାନେ ଯେମିତିକି ପ୍ରଥମ କିସ୍ତିରୁ ଆରମ୍ଭ କରିକି ଯେମିତିକି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ବି ଟଙ୍କାଟା ପାଇନଥିଲେ, ସେଥିପାଇଁ ରାଜ୍ୟ ସରକାର ଆପଣଙ୍କ ପାଇଁ ପଞ୍ଚମ ପର୍ଯ୍ୟାୟ ଟଙ୍କାଟା ଆଣିଛନ୍ତି। ଏବଂ ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟକୁ ମିଶିକି ଯେମିତିକି 1 କୋଟି ମହିଳାଙ୍କର ଯେମିତିକି ସୁଭଦ୍ରା ଯୋଜନା ପାଇବେ ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଯେଉଁ 1 କୋଟି ମହିଳା ପ୍ରଥମ କିସ୍ତିରେ ଟଙ୍କାଟା ପାଇଥିବେ, ସେଇମାନେ ହିଁ ଦ୍ୱିତୀୟ କିସ୍ତି ପାଇଁ ଇଲିଜିବୁଲ୍ ହେବେ। ଆଉ ତା ସହିତ ଆପଣଙ୍କୁ ପୁଣି ଥରେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ଯଦି କାହାକୁ ଏପର୍ଯ୍ୟନ୍ତ କେଉଁ ଝିଅମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ଆବେଦନ କରିନାହାନ୍ତି, ଆଉ ସେମାନେ ଯଦି ଆବେଦନ କରୁଛନ୍ତି, ତାଙ୍କୁ ଯେମିତିକି ତାଙ୍କର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ଅଛି, ସେମାନେ ଯଦି ଏହାରି ଭିତରେ ଆବେଦନ କରୁଛନ୍ତି, ତାଙ୍କୁ ଏକାବେଳକେ ତିନୋଟି କିସ୍ତିର ଟଙ୍କାଟା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଆପଣଙ୍କୁ ଆସନ୍ତାକାଲି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣ ଆଜି ଭିତରେ ଆପଣଙ୍କର ସବୁ ଡକୁମେଣ୍ଟ ଚେକ୍ କରିଦିଅନ୍ତୁ, ଯେମିତିକି ଆପଣମାନେ କେଉଁ ଡକୁମେଣ୍ଟ ଯୋଗୁଁ ପ୍ରଥମ ପର୍ଯ୍ୟାୟରେ ବି ଟଙ୍କାଟା ପାଇଲେନି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବି ଟଙ୍କାଟା ପାଇଲେନି ଏବଂ ତୃତୀୟ ପର୍ଯ୍ୟାୟରେ ବି ଟଙ୍କାଟା ପାଇଲେନି ଏବଂ ଚତୁର୍ଥ ପର୍ଯ୍ୟାୟରେ ବି ଟଙ୍କାଟା ପାଇଲେନି। ଆଉ ତା ସହିତ ଆପଣମାନେ ଏବେ ହିଁ ଚେକ୍ କରିନିଅନ୍ତୁ ଆପଣଙ୍କର ଡେବିଟ୍ଟା ଠିକ୍ ଅଛି କି ନାହିଁ, ଆଉ ସୁଭଦ୍ରା ଯୋଜନାର ଷ୍ଟାଟସ୍ଟା KYC ବି ଠିକ୍ ଅଛି କି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।